ଲକଡାଉନରେ ପାସ୍ ବିକ୍ରି କରି ହଟହଟା ହୋଇଛନ୍ତି ବ୍ୟକ୍ତି। ନକଲି ପାସ୍ ତିଆରି କରି ବ୍ୟକ୍ତି ଜଣକ ଗିରଫ ହୋଇଛନ୍ତି। ପାସ୍ ପିଛା ନେଉଥିଲେ 300 ଟଙ୍କା। ଏଭଳି ଏକ ଖବର ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଜଣେ ବ୍ୟକ୍ତି ଏଭଳି ନକଲି କାରବାର କରୁଥିଲେ। ପୋଲିସର ହାତରେ ଶେଷରେ ସେ ଧରାପଡ଼ିଛନ୍ତି। ଅନେକ ବ୍ୟକ୍ତିଙ୍କୁ ନକଲି I card ଦେଉଥିଲେ ଏବଂ ସେମାନଙ୍କଠାରୁ ଟଙ୍କା ନେଉଥିଲେ। ନକଲି I card ବ୍ୟବହାର କରିଥିବା ବ୍ୟକ୍ତିଙ୍କ ଉପରେ ପୋଲିସର ଯେତେବେଳେ ସନ୍ଦେହ ହୋଇଥିଲା, ସେତେବେଳେ ତାଙ୍କୁ ପଚରାଉଚରା କରାଯାଇଥିଲା। ନକଲି I card ପରିଧାନ କରିଥିବା ବ୍ୟକ୍ତିଙ୍କୁ ପଚରାଉଚରା କରାଯାଇଥିଲା ଏବଂ ସମସ୍ତ ତଥ୍ୟ ପୋଲିସ ହାତରେ ଲାଗିଥିଲା। ଆଇ କାର୍ଡରେ ଯେଉଁ ବ୍ୟକ୍ତିଙ୍କର ମୁହଁ ଥିଲା, ସେ ବ୍ୟକ୍ତିଙ୍କ ମୁହଁ ସହିତ ଆଇ କାର୍ଡରେ ଥିବା ବ୍ୟକ୍ତିଙ୍କର ମୁହଁ ମିଶୁନଥିଲା, ଯାହାଫଳରେ କି ପୋଲିସକୁ ଏକ ବଡ଼ ଧରଣର ସନ୍ଦେହ ହୋଇଥିଲା। ପୋଲିସ ଏ ବାବଦରେ ତନାଘନା କରିଥିଲା ଏବଂ ପ୍ରକୃତ ତଥ୍ୟ କ'ଣ, କିଭଳି ଭାବରେ ନକଲି କାରବାର ଚାଲିଛି, ସେ ବାବଦରେ ପୋଲିସକୁ ସମସ୍ତ ସୂଚନା ଲାଗିଥିଲା ଏବଂ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି।
ଗୋଟେ I କାର୍ଡକୁ କେତେ ଟଙ୍କାରେ ବିକ୍ରି କରୁଥିଲେ?
50 ଟଙ୍କା।
50 ଟଙ୍କାରେ। ଆପଣ କଣ ଜାଣିନଥିଲେ ସେମାନେ ଫେକ୍ I card ଧରିକି ଭୁବନେଶ୍ୱର ସାରା ବୁଲୁଥିବେ ବୋଲି?
ସେମାନେ ତ ଆଗରୁ I card କରନ୍ତି, ତାଙ୍କ ଷ୍ଟାଫ ସେମାନେ କରନ୍ତି। ଆଉ ଏମାନେ ଏବେ କଣ ଆଜି ନୂଆ କରୁଛନ୍ତି? ଆମେ ଏମିତି ଡେଲି ଦି ଚାରିଟା କରୁଛୁ, ଚାରିଟା ପାଞ୍ଚଟା କରୁଛୁ ନିଜ ଖର୍ଚ୍ଚ ପାଇଁ। ଆଉ
ଆଜ୍ଞା, ସରକାର କହୁଛନ୍ତି ଲୋକଙ୍କୁ ଘରେ ଲକ୍ ହେଇକି ରହିବା ପାଇଁ, ଆପଣ ସେମାନଙ୍କୁ ପ୍ରୋତ୍ସାହନ କରୁଛନ୍ତି, ସେମାନେ ସଂକ୍ରମଣ କରୁଛନ୍ତି, ଲୋକଙ୍କୁ ସଂକ୍ରମିତ କରୁଛନ୍ତି, ଆପଣ ସେମାନଙ୍କୁ I card କାହିଁ ଦଉଥିଲେ, ବିକ୍ରି କରୁଥିଲେ?
ଆମେ ଖାଇବୁ କଣ, ବଞ୍ଚିବୁ କେମିତି?
ଆପଣ ବଞ୍ଚିବା ପାଇଁ ଲୋକଙ୍କୁ
କି କଥା, ସରକାର ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ଆମକୁ କରୁଛନ୍ତି। ଆପଣ ତ କହୁନାହାନ୍ତି ଆମ ଆପଣଙ୍କ ଜାଗାରେ କାମ କରିବୁ, ଆମକୁ ମଜୁରୀ 500 ଟଙ୍କା ଦେବେ।
ସେଥିପାଇଁ ଆପଣଙ୍କୁ ଜେଲ ଯିବାକୁ ପଡିପାରେ।
ଯେ ଗଲେ ସେ ଜେଲରେ ଖାଇବୁ ରହିବୁ, କଣ ହେଇଯାଉଛି? ଆରେ କଣ ଆମକୁ କରୋନାରେ ମିଳୁଛି ଯେ ଖାଇ?
ଆପଣ ଯାହା କରୁଛନ୍ତି ଭୁଲ କରୁନାହାନ୍ତି?
କିଛି ଭୁଲ ନାହିଁ, ମଣିଷ ପେଟ ଲାଗି କରୁଛି। ଆଉ କଣ ଆମେ କଣ ଚୋରି କରୁଛୁ? ଆମେ I card ଲୋକଙ୍କର ତିଆରି କରୁଛୁ, ଲୋକ କହୁଛନ୍ତି ଦଉଛନ୍ତି ଯେ କାର୍ଡ ତିଆରି କଲୁ, ଆପଣ କହିଲେ ଆପଣ କରିବୁ।
ପ୍ରିଭିୟସଲି ତାଙ୍କର କାମ ଥିଲା ବିଭିନ୍ନ ସ୍କୁଲ କଲେଜର I card ସେ କରିକି ସପ୍ଲାଇ କରୁଥିଲେ, ଏଟା ଜେନ୍ୟୁନଲି କରୁଥିଲେ। କିନ୍ତୁ କୋଭିଡ ଟାଇମରେ ଯେତେବେଳେ ଆମର I card ଦେଖିକି ଆମେ ଆଲାଉ କଲୁ ଲୋକମାନଙ୍କୁ ଯିବା ଆସିବା କରିବା ପାଇଁ, ସେତିକିବେଳେ ତାକୁ ସେ ଦୁରୁପଯୋଗ କରିକି ବିଭିନ୍ନ IT ସେକ୍ଟରର, ବିଭିନ୍ନ ପ୍ରେସର, ବିଭିନ୍ନ ଯୋଉଟା ମାନେ ଏକ୍ଜାମ୍ପଟେଡ୍ କାଟେଗୋରୀ ତାର I card ସବୁ ତିଆରି କରୁଥିଲେ। ତିଆରି କରିକି ଯାହାର ରିକ୍ୱାରମେଣ୍ଟ ଅନୁସାରେ ଲୋକମାନଙ୍କୁ ବିକ୍ରି କରୁଥିଲେ ଫେକ୍ ଆଇଡି ତିଆରି କରିକି। ଆଉ
ଫେକ୍ ଆଇଡି ତିଆରି କରି ଲୋକମାନଙ୍କୁ ବିକ୍ରି କରୁଥିଲେ ଏବଂ ଦାମ ନେଉଥିଲେ 300 ଟଙ୍କାରୁ 500 ଟଙ୍କା। ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସରକାର ଯେତେବେଳେ ଲକଡାଉନ କଥା କହୁଛନ୍ତି, କାରଣ କରୋନାର ଦ୍ୱିତୀୟ ଲହର, ସଂକ୍ରମିତଙ୍କର ସଂଖ୍ୟା ବଢୁଛି, ୟାର ଭିତରେ ଲକଡାଉନକୁ ସରକାର ଗୁରୁତ୍ୱ ଦେଉଛନ୍ତି, ଲକଡାଉନକୁ ମଧ୍ୟ ବୃଦ୍ଧି କରାଯାଇଛି। କିନ୍ତୁ ଯେଉଁ ସୂଚନା ସାମ୍ନାକୁ ଆସୁଛି, ଫେକ୍ ଆଇଡି କାର୍ଡ ମାର୍କେଟରେ ବୁଲୁଛି, ନକଲି କାରବାର କରାଯାଉଛି ଏବଂ ବ୍ୟକ୍ତି ଜଣକ ନକଲି କାରବାର କରୁଛନ୍ତି, ଲୋକଙ୍କୁ ଦେଉଛନ୍ତି। ଯେତେବେଳେ ଲୋକମାନେ ପୋଲିସର ହାବୁଡ଼ରେ ପଡୁଛନ୍ତି ଏବଂ ତାଙ୍କର ମୁହଁ ସହିତ ଆଇଡି କାର୍ଡରେ ଥିବା ମୁହଁ ଜଣକ ମିଶୁନାହିଁ, ପୋଲିସର ସନ୍ଦେହ ସୃଷ୍ଟି ହେଉଛି। ପୋଲିସ ଏ ବାବଦରେ ପଚରାଉଚରା କରୁଛି। ତେବେ ସମସ୍ତ ତଥ୍ୟ ପୋଲିସ ହାତରେ ଲାଗୁଛି। ବିସ୍ତୃତ ସୂଚନା କ'ଣ ରଖିବା ପାଇଁ ଚାହିଁବେ, କାରବାର କେମିତି ଲମ୍ବିଛି ଏବଂ ଏହାର ଚେର କେଉଁ ପର୍ଯ୍ୟନ୍ତ ଯାଇଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଲକଡାଉନ ବର୍ତ୍ତମାନ ସୁଦ୍ଧା ବଢିବାରେ ଲାଗିଛି ଏବଂ ଲୋକମାନେ ଅମାନିଆ ହେଉଛନ୍ତି, କୋଟି କୋଟି ଟଙ୍କାର ଫାଇନ ଆଦାୟ କରାଯାଉଛି। ସରକାର ଲୋକମାନଙ୍କୁ ଘରେ ଲକ୍ ହେଇ ରହିବା ପାଇଁ କହୁଛନ୍ତି, କେବଳ ସେଇମାନଙ୍କୁ ବାହାରକୁ ଆସିବା ପାଇଁ କହୁଛନ୍ତି ଯେଉଁମାନଙ୍କର ଅତ୍ୟାବଶ୍ୟକୀୟ କାମ ରହିଛି। ତ ୟାରି ଭିତରେ ଚନ୍ଦ୍ରଶେଖରପୁର ଅଞ୍ଚଳରେ କିଭଳି ଭାବରେ ଚାଞ୍ଚଲ୍ୟ ଖେଳିଯାଇଛି ଏବଂ କିଛି ବ୍ୟକ୍ତି I card ଧରିକି ବୁଲୁଛନ୍ତି, ଅମାନିଆ ହଉଛନ୍ତି ଏବଂ ବିଶେଷ କରିକି ଚନ୍ଦ୍ରଶେଖରପୁର ଅଞ୍ଚଳରେ ଶତାଧିକ ଲୋକ ଏଭଳି ଭାବରେ ନୂଆ ନୂଆ I card ଦେଖାଇଛନ୍ତି। ତେବେ ଯେଉଁ ସମୟରେ ଚନ୍ଦ୍ରଶେଖରପୁର ଥାନାର ଇନ୍ସପେକ୍ଟର ଏବଂ ଏସିପି ଘଟଣାସ୍ଥଳରେ ଚେକ୍ କରିଥିଲେ, ସେଇ ସମୟରେ ଜଣା ପଡିଥିଲା ଯେଉଁ ବ୍ୟକ୍ତି କାହାର ମୁହଁ ସହିତ ଆଇ କାର୍ଡର ମୁହଁ ମେଳ ଖାଉନି, ତ ଆଉ କାହାର I card ଅରଖ ନୂଆ ରହିଛି। ତେବେ ଯୋଉ ନୂଆ I card ଧରିକି ସେମାନେ ବୁଲୁଛନ୍ତି, ତ ତାଙ୍କ ପୋଲିସ ସେଥିପାଇଁ ଡାଉଟ ହେଲା ଯେ ଏମାନେ କେବେଠୁ ଏ I card ଧରିକି ବୁଲୁଛନ୍ତି। ତେବେ ଯେତେବେଳେ ଅଧିକ ତଦନ୍ତ କରାଗଲା, ଜଣା ପଡିଲା ଡମଣା ଛକରେ ଦୋକାନ ଦେଇଥିବା ଜଣେ ବ୍ୟକ୍ତି ରବର ଷ୍ଟାମ୍ପ ଦୋକାନ ଦେଇଛନ୍ତି ଏବଂ ସେ ବିଭିନ୍ନ I card କରିକି ବିକୁଛନ୍ତି, ଯାହାକୁ କି ଆପଣ ଜାଣିଛନ୍ତି ଚଳିତ ବର୍ଷ କୌଣସି ପ୍ରକାରର ପାସ୍ କାହାକୁ ଦିଆଯାଇ ନାହିଁ ଏବଂ ସେଥିପାଇଁ କି ନିଜ ନିଜର ଅଫିସର I card ଦେଖାଇ ରାସ୍ତା ଉପରେ ଲୋକମାନେ ଯାଇପାରିବେ ଲକଡାଉନ ସମୟରେ ଏବଂ ସଟଡାଉନ ସମୟରେ ତାକୁ ମଧ୍ୟ ତା ଉପରେ ମଧ୍ୟ ବହୁତ ସାରା କଟକଣା ମଧ୍ୟ ଜାରି କରାଯାଇଛି। ତ ୟାରି ଭିତରେ ଯୋଉ ଫେକ୍ ଆଇଡି କାର୍ଡ ବନାଯାଉଥିଲା, ତା ଗୋଟେ ଆଇ କାର୍ଡକୁ 300 ଟଙ୍କାରେ ବିକ୍ରି କରାଯାଉଥିଲା ଏବଂ ଯାହାର I card ଦରକାର ଅଛି ସେମାନଙ୍କୁ ଗୋଟିଏ I card ପିଛା 300 ଟଙ୍କା ଦିଆଯାଉଥିଲା ଏବଂ ଅମାନିଆ ମାନେ ଲକଡାଉନରେ ଘୁରି ବୁଲୁଥିଲେ। ୟାରି ଭିତରେ ଯେଉଁମାନେ କାମ କରୁଛନ୍ତି, ବିଭିନ୍ନ ବେସରକାରୀ ସଂସ୍ଥା କୁହାଯାଇଛି, ସେମାନଙ୍କର ଯୋଉ ଲୋକ କାମ କରୁଛନ୍ତି, ଏମ୍ପ୍ଲୟି ମାନଙ୍କର ସଂଖ୍ୟା ମଧ୍ୟ କମେଇ ଦିଆଯାଇଛି ଏବଂ କେଉଁମାନେ ଯିବା ଆସିବା କରିବେ ତା ଉପରେ ମଧ୍ୟ କଟକଣା ରହିଛି। ତେବେ ୟାରି ଭିତରେ ଯେତେବେଳେ ସିକ୍ୟୁରିଟି ସଂସ୍ଥା କଥା କୁହନ୍ତୁ, ବିଭିନ୍ନ IT department କଥା କୁହନ୍ତୁ କିମ୍ବା ପ୍ରେସ୍ I card କଥା କୁହନ୍ତୁ, ବହୁତ ସାରା ଆଇ କାର୍ଡର ଡୁପ୍ଲିକେଟ କରାଯାଇଛି ଏବଂ ଗୋଟେ ଆଇ କାର୍ଡକୁ 300 ଟଙ୍କାରେ ବିକ୍ରି କରାଯାଉଥିଲା। ଏବଂ ଏଇ ଯୋଉ ବ୍ୟକ୍ତିଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ତାଙ୍କଠାରୁ ତାଙ୍କ ଦୋକାନର ସମସ୍ତ ଜିନିଷକୁ ପୋଲିସ ଉଠେଇ ଆଣିଛି। ତାଙ୍କ ଦୋକାନ ଭିତରେ I card ପାଇଁ ବହୁତ ସାରା ଜିନିଷ ମଧ୍ୟ ଥିଲା ଏବଂ କେବଳ I card ନୁହେଁ, ଆଉ କିଛି ସାମଗ୍ରୀ ମଧ୍ୟ ସେ ତିଆରି କରୁଥିଲେ, ପାସ୍ ମଧ୍ୟ ତିଆରି କରିବା ଚକ୍କରରେ ଥିଲେ, ଯାହାକୁ ନେଇକି ବର୍ତ୍ତମାନ ସୁଦ୍ଧା ପୋଲିସ ଅଧିକ ଅନୁସନ୍ଧାନ ଜାରି ରଖିଛି। ତେବେ ଏହାରି ଭିତରେ ଏ ଅଭିଯୁକ୍ତ କେବଳ ଜଣେ ନା ୟାଙ୍କର ନେଟୱାର୍କ ଆଉ କାହା ସହିତ ରହିଛି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଅଧିକ ତଦନ୍ତ ହେବାର ଆବଶ୍ୟକତା ରହିଛି।
ନିହାତି ରୂପେ ଅଭିଯୁକ୍ତ ଜଣେ ନା ନେଟୱାର୍କ ଆଉ ପୁଣି ଲମ୍ବିଛି, ତାକୁ ନେଇ ତଦନ୍ତ ହେବାର ଆବଶ୍ୟକତା ରହୁଛି ସୌଭାଗ୍ୟ। କିନ୍ତୁ ସୌଭାଗ୍ୟ, ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ପୋଲିସ ସେମାନଙ୍କୁ ପଚରାଉଚରା କରୁଛି ଏବଂ ସେମାନଙ୍କଠୁ ତଥ୍ୟ ଜାଣିବା ପାଇଁ ଚାହୁଁଛି, ସେତେବେଳେ ପୋଲିସକୁ ସେ ପଛଘୁଞ୍ଚା ଦଉଛନ୍ତି ଏବଂ ସବୁ ସତ କଥା ଉଗାଳୁନାହାନ୍ତି ଏବଂ ଏକଥା ମଧ୍ୟ କହୁଛନ୍ତି କି ଆମେ ଆଇ କାର୍ଡକୁ 50 ଟଙ୍କାରେ ବିକ୍ରି କରୁଥିଲୁ ଏବଂ ସେଇ ବ୍ୟକ୍ତିଙ୍କ ମୁହଁରେ କୌଣସି ରିଗ୍ରେଟ ମଧ୍ୟ ଦେଖିବାକୁ ମିଳୁନାହିଁ, ସୌଭାଗ୍ୟ।
ନିଶ୍ଚିତ ଭାବରେ ଯେତେବେଳେ ତାଙ୍କୁ ପୋଲିସ ନିଜ କଷ୍ଟଡିକୁ ନେଇଛି ଏବଂ ତାଙ୍କ ଦୋକାନ ଭିତରେ ପଶି ଖାନ୍ତଲାସି କରିଛି, ଦୋକାନ ଭିତରେ ବହୁତ ସାରା ସାମଗ୍ରୀ ମଧ୍ୟ ଜବତ କରାଯାଇଛି, ଯେଉଁ ସାମଗ୍ରୀ ଗୁଡିକ ଆଇ କାର୍ଡରେ ବ୍ୟବହାର କରାଯାଇଥିଲା ଏବଂ ଯେଉଁଗୁଡିକ ଫେକ୍ ବୋଲି ମଧ୍ୟ ପୋଲିସ ଜାଣିସାରିଛି। ସେହି ସମୟରେ ଯେଉଁ ବ୍ୟକ୍ତିକୁ ଗିରଫ କରାଯାଇଛି, ସେ ମଧ୍ୟ ଏ କଥାକୁ ସ୍ୱୀକାର କରୁନାହାନ୍ତି। ସେ କହୁଛନ୍ତି ଗୋଟେ ଭୋକର କଥା କହୁଛନ୍ତି ଏବଂ ତାଙ୍କର ଯେହେତୁ କୌଣସି କାମ ନାହିଁ, ତ ସେ ଏ ଚୋରି କରିକି ଠିକ କରିଛନ୍ତି ଏବଂ ଜେଲ ଗଲେ ବରଂ ତାଙ୍କୁ ଦି ମୁଠା ଖାଇବାକୁ ମିଳିବ ଏବଂ ଜେଲରୁ ଆସିବା ପରେ ପୁଣି ଥରେ ମଧ୍ୟ ସେ ଜେଲକୁ ଯିବେ ବୋଲି କହୁଛନ୍ତି। ସେ କହୁଛନ୍ତି ମୋର ପୁରା ପରିବାର ଯଦି ବି ଜେଲ ପଳେଇଲା, ଘରେ ବସିକି ଖାଇବାକୁ ମିଳୁନି, ଏଇଭଳି ଗୋଟେ ବାହାନା ଦେଖାଉଛନ୍ତି। ତ ସେ ଦିଗରୁ ପୋଲିସ ତାଙ୍କର ଦୋକାନକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଛି, ଦୋକାନ ଭିତରେ ସମସ୍ତ ଜିନିଷ ପତ୍ରକୁ ସିଲ୍ କରିଛି ଏବଂ ଟିଭି ସ୍କ୍ରିନରେ ଆପଣ ଯୋଉ I card ଦେଖୁଛନ୍ତି, ସେ I card ଗୁଡାକୁ ମଧ୍ୟ ସେ ନିଜେ ତିଆରି କରୁଥିଲା। ଗୋଟେ ଆଇ କାର୍ଡରୁ ଶତାଧିକ I card ବନଉଥିଲା ଏବଂ କାହା ସହିତ କାହାର ମୁହଁ ମେଳ ଖାଉନଥିଲା, ତ ଆଉ କାହାର ସିକ୍ୟୁରିଟି ସଂସ୍ଥା ବୋଲି ଦେଖେଇକି ଲୋକମାନେ ରାସ୍ତାଘାଟରେ ବୁଲୁଥିଲେ। ଏପରିକି କିଛି କାଗଜ ପାସ୍ ମଧ୍ୟ ସେ ଦେଇଥିବା ପୋଲିସ ବର୍ତ୍ତମାନ ସୁଦ୍ଧା ସନ୍ଦେହ କରୁଛି। ତ ସେ ଦିଗରୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ତଦନ୍ତ କରାଯାଉଛି ଆଉ ବ୍ୟକ୍ତିକୁ ରିମାଣ୍ଡ ଆଣିବା ପରେ ରିମାଣ୍ଡ ଅବଧି ଭିତରେ ଆଉ କିଛି ତଥ୍ୟ ପଦାକୁ ଆସିବ ବୋଲି ଆଶା କରାଯାଇପାରେ, ସୌମ୍ୟା।
ନିହାତି ରୂପେ ବ୍ୟକ୍ତି ଜଣଙ୍କୁ ରିମାଣ୍ଡରେ ଆଣିବା ପରେ ଆଉ କିଛି ଅଧିକ ତଥ୍ୟ ପୋଲିସ ହାତରେ ଲାଗିପାରେ ଏବଂ ଏହି ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି ଏବଂ ଆଉ କେଉଁମାନେ ଏଥିରେ ସମ୍ପୃକ୍ତି ଅଛନ୍ତି, ଏ ବାବଦରେ ହୁଏତ ପୋଲିସକୁ ଆହୁରି ଅଧିକ କିଛି ସୂଚନା ବା ସୁରାକ ମିଳିପାରେ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।